ସୁପ୍ରଭାତମ ପିଲାମାନେ, ଆମେ ଆଜି ଏହି ପ୍ରଭାତ ଅବକାଶ ବିଷୟଟିକୁ ପଢ଼ିବା। ଏ ବିଷୟଟିକୁ ବନମାଳୀ ଦାସ ରଚନା କରିଛନ୍ତି। ପ୍ରଥମେ ଆମେ ସେ କବିଙ୍କର ପରିଚୟ ଟିକେ ଜାଣିବା। ବନମାଳୀ ଦାସ ହେଉଛନ୍ତି ଅଷ୍ଟାଦଶର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁତ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ସେ କବିତା ଗୁଡ଼ିକର ଭାଷା ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ବର୍ତ୍ତମାନ ଆମେ ଟିକେ ଏ କବିତାକୁ ପାଠ କରିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ବର୍ତ୍ତମାନ ଆମେ କେତୋଟି କଠିନ ଶବ୍ଦକୁ ଏଠି ଜାଣିବା। ନିଶିର ଅର୍ଥ ହେଉଛି ରାତ୍ରି। ବଂଶୀଧର ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ଶୁକର ଅର୍ଥ ହେଉଛି ଶୁଆ। ପିକର ଅର୍ଥ ଏଠି ମୟୂର। କୁକୁଟର ଅର୍ଥ ହେଉଛି କୁକୁଡ଼ା। ଏଠାରେ ରାତି ପାହିବାର ସୂଚନା ପ୍ରଦାନ କରି ବନମାଳୀ ଦାସ କହିଛନ୍ତି, ସେ କହିଛନ୍ତି, ହେ ବଂଶୀଧର, ଅର୍ଥାତ୍ ଶ୍ରୀକୃଷ୍ଣ ଉଠିବା ହେଉ। ମନ୍ଦିରରେ ଶୁଆମାନେ ଡାକ ଦେଲେଣି, ବୃକ୍ଷରେ କାଉମାନେ ମଧ୍ୟ ରାବ କଲେଣି, ମୟୂରମାନଙ୍କର କୁହୁ କୁହୁ ଶବ୍ଦ ମଧ୍ୟ ଶୁଣାଗଲାଣି, ଆଉ ମଧ୍ୟ କୁକୁଡ଼ାମାନଙ୍କର ଶବ୍ଦ ଶୁଣାଗଲାଣି। ବର୍ତ୍ତମାନ ଆମେ ଦ୍ୱିତୀୟ ପାଦକୁ ଯିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଛରିରେ ରଖିଛି ବାସ ନୀରହେ। ଏଠାରେ କେତୋଟି କଠିନ ଶବ୍ଦକୁ ଆମେ ପ୍ରଥମେ ଜାଣିବା। ଯଶୋବନ୍ତୀ ଅର୍ଥାତ୍ ମାତା ଯଶୋଦାଙ୍କୁ ଏଠି ଯଶୋବନ୍ତୀ ବୋଲି କୁହାଯାଇଛି। ବନମାଳୀ ଅର୍ଥାତ୍ ଶ୍ରୀକୃଷ୍ଣ। ଶ୍ରୀମୁଖ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ମୁଖ। ପଖାଳିର ଅର୍ଥ ହେଉଛି ଧୋଇଦେବା। ମା ସକାଳୁ ଶ୍ରୀକୃଷ୍ଣଙ୍କର ମୁହଁ ଧୋଇଦେବେ। ଛରି ଅର୍ଥାତ୍ ଏକ ପ୍ରକାର ପାତ୍ର। ବାସ ଅର୍ଥ ବାସ୍ନା। ନୀରର ଅର୍ଥ ହେଉଛି ଜଳ। ଯେଉଁ ବାସ ନୀର ଦେଇଛି, ଏହାର ଅର୍ଥ ହେଉଛି ବାସ୍ନା ଜଳ। ଏଠାରେ ଦ୍ୱିତୀୟ ପାଦରେ ବନମାଳୀ ଦାସ ସୂଚନା ପ୍ରଦାନ କରି କହିଛନ୍ତି ଯେ ଶ୍ରୀକୃଷ୍ଣ ଉଠିଲେ ଝରିରେ ରଖିଥିବା ପାଣିରେ ସେ ତାଙ୍କର ମୁହଁ ଧୋଇଦେବେ ବୋଲି ମା ଯଶୋଦା ଏଠାରେ କହିଛନ୍ତି। ତାପର ପାଦକୁ ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ତୃତୀୟ ପାଦଟିକୁ ପଢ଼ିବା। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। କେତୋଟି କଠିନ ଶବ୍ଦକୁ ଜାଣିବା। ଲବଣୀ ଅର୍ଥାତ୍ ଲହୁଣୀ। ଗୋଟିକାର ଅର୍ଥ ହେଉଛି ଲଡ଼ୁ। ପୁଳିର ଅର୍ଥ ହେଉଛି ରାବିଡ଼ି। ସର କ୍ଷୀରରେ, କ୍ଷୀର ଗରମ ହେଲା ପରେ ତା ଉପରେ ଯେଉଁ ପଡ଼ୁଥିବା ଆବରଣଟି, ତାକୁ ସର ବୋଲି କୁହାଯାଇଥାଏ। ଆଉ ଗୋଟିଏ ହେଉଛି ଅଧାମ। ଅଧାମ ଏକ ମଧୁର ଖାଦ୍ୟ ବିଶେଷ, ଯଥା ରାବିଡ଼ି। ଏହି ତୃତୀୟ ପାଦରେ ମାତା ଯଶୋଦା କହିଛନ୍ତି ଯେ ଅମୃତ ପାଣି ଅର୍ଥାତ୍ କଦଳୀକୁ ଲବଣୀ ସହିତ ଗୋଳାଇବା, ଅଧାମ, ଗୋଟିକା, ପୁଳି ଓ ଖଣ୍ଡ ଇତ୍ୟାଦିକୁ ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି। କେତୋଟି କଠିନ ଶବ୍ଦକୁ ଲକ୍ଷ୍ୟ କରିବା। ରାମର ଅର୍ଥ ହେଉଛି ବଳରାମ। ବାସୁଦେବର ଅର୍ଥ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଉଛୁର ଅର୍ଥାତ୍ ବିଳମ୍ବ। ଆହାର ଅର୍ଥାତ୍ ଖାଦ୍ୟ। ଅନ୍ନ ଅର୍ଥାତ୍ ଭାତ। ଦଧିର ଅର୍ଥ ଦହି। ସାଥେ ତାର ଅର୍ଥ ହେଉଛି ସାଙ୍ଗରେ। ଶ୍ରୀକୃଷ୍ଣଙ୍କ ସହିତ ବଳରାମଙ୍କୁ ମଧ୍ୟ ଶୀଘ୍ର ଶଯ୍ୟାତ୍ୟାଗ କରିବା ପାଇଁ ଯଶୋଦା ଏଠାରେ ଡାକ ଦେଇଛନ୍ତି। ସେ ଯଦି ଶୀଘ୍ର ନ ଉଠିବେ, ତାଙ୍କର ମଧ୍ୟ ଗୋକୋଷ୍ଠ ନେଇ ଯିବାରେ ବିଳମ୍ବ ହେବ। ସେମାନେ ଗୋକୋଷ୍ଠକୁ ଯିବାବେଳେ ସାଥିରେ ଦଧି ଅନ୍ନ ନେଇ ଯିବେ ବୋଲି ଏଠାରେ ଯଶୋଦା ମାତା କହିଛନ୍ତି। ନଦୀ କୂଳରେ ଉଭୟ ବସି ଖାଦ୍ୟ ରୂପେ ଗ୍ରହଣ କରିବେ। ଆମେ ବିଦ୍ୟାଳୟକୁ ଆସିବା ବେଳେ ଲକ୍ଷ୍ୟ କରିଥିବା, ଆମେ ମଧ୍ୟ କିଛି ମଧ୍ୟାହ୍ନ ଭୋଜନ ସମୟରେ ସ୍ୱଳ୍ପ ଆହାର ଅର୍ଥାତ୍ କିଛି ଜଳଖିଆ ସାଙ୍ଗରେ ନେଇ ଆସିଥାନ୍ତି। ସେଇଭଳି ଶ୍ରୀକୃଷ୍ଣ ଗୋଚାରଣ କରିବା ପାଇଁ ଅର୍ଥାତ୍ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଯିବେ, ସେଥିପାଇଁ ତାଙ୍କ ମା ତାଙ୍କୁ କିଛି ଦଧି ଅନ୍ନ ସାଙ୍ଗରେ ଦେଇଛନ୍ତି। ବର୍ତ୍ତମାନ ଆମେ ପଞ୍ଚମ ପାଦକୁ ଯିବା। ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ। ଏଠାରେ ଚରାଇର ଅର୍ଥ ହେଉଛି ଚରାଇବା, ଅଶକତର ଅର୍ଥ ଦୁର୍ବଳ, ପଥଶ୍ରମର ଅର୍ଥ ହେଉଛି ଶ୍ରୀକୃଷ୍ଣ ପୂର୍ବଦିନ ଗାଈ ଚରାଇବା ପାଇଁ ରାସ୍ତାରେ ଚାଲି ଚାଲି ଜଙ୍ଗଲକୁ ଯାଇଥିଲେ। ସେ ଯେଉଁ ରାସ୍ତାରେ ଚାଲି ଯିବାର କଷ୍ଟ, ତାକୁ ପଥଶ୍ରମ ବୋଲି କୁହାଯାଇଥାଏ। ପୂର୍ବଦିନ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ଯାଇଥିଲେ ଜଙ୍ଗଲକୁ, ହୁଏତ ସେଥିପାଇଁ ସେ ପଥଶ୍ରମ କାରଣରୁ, ସେହି ପଥଶ୍ରମ କାରଣରୁ ସେ ବୋଧେ ଅଧିକ ସମୟ ପର୍ଯ୍ୟନ୍ତ ନିଦ୍ରା ନେଇଛନ୍ତି ବୋଲି ଏଠାରେ ମାତା ଯଶୋଦା ସନ୍ଦେହ କରିଛନ୍ତି। ହୁଏତ ସେଥିପାଇଁ ତାଙ୍କୁ ଏହି ଅଶକତ ଲାଗିଥାଇପାରେ। କି ବର୍ତ୍ତମାନ ଆମେ ଟିକେ ଷଷ୍ଠ ପାଦକୁ ପଢ଼ିବା। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ଗୋପସୁତ ଅର୍ଥାତ୍ ଗୋପ ବାଳକମାନେ। ଅଚ୍ୟୁତ ହେଉଛି ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଦିନକରର ଅର୍ଥ ହେଉଛି ସୂର୍ଯ୍ୟ। ବର୍ତ୍ତମାନ ସିଂହଦ୍ୱାର ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଦ୍ୱାର ଆଗରେ ଆସି ଡାକ ପକାଉଛନ୍ତି ଗୋପସୁତମାନେ ଅର୍ଥାତ୍ ଗୋପ ବାଳକମାନେ, ଯେଉଁମାନେ ଶ୍ରୀକୃଷ୍ଣଙ୍କର ସହିତ ଜଙ୍ଗଲକୁ ଗୋଚାରଣ କରିବା ପାଇଁ ଯାଇଥାନ୍ତି। ସେହି ସବୁ ବାଳକମାନେ ଅର୍ଥାତ୍ ଗୋପସୁତମାନେ ଆସି ଡାକ ପକାଇଲେଣି। ସେମାନେ କହୁଛନ୍ତି ଯେ ଆକାଶରେ ଦିନକର ଅର୍ଥାତ୍ ସୂର୍ଯ୍ୟଙ୍କର ଆଗମନ ହେଲାଣି, ତ ଶ୍ରୀକୃଷ୍ଣଙ୍କୁ ଶୀଘ୍ର ଶଯ୍ୟାତ୍ୟାଗ କରିବା ପାଇଁ ସୂଚାଉଛନ୍ତି। ବର୍ତ୍ତମାନ ଟିକେ ଶେଷ ପାଦକୁ ଦେଖିବା। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଚକ୍ରଧର ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, କାରଣ ସେ ଚକ୍ର ଧାରଣ କରିଛନ୍ତି, ଅର୍ଥାତ୍ ତାଙ୍କ ହାତରେ ଚକ୍ର ଅଛି। ଉଛୁରର ଅର୍ଥ ହେଉଛି ବିଳମ୍ବ, ଗମନର ଅର୍ଥ ହେଉଛି ଯିବା। ବନମାଳୀ ଏଠାରେ ଶ୍ରୀକୃଷ୍ଣଙ୍କୁ ବନମାଳୀ ବୋଲି କୁହାଯାଇଛି। କିଙ୍କରର ଅର୍ଥ ହେଉଛି ସେବକ। ଟିକେ ସାରାଂଶ ଆମେ ବର୍ତ୍ତମାନ ଦେଖିବା। ପ୍ରଭାତ ହେବାରୁ ମାତା ଯଶୋଦା ସ୍ନେହର ପୁତ୍ର ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସମ୍ବୋଧନ କରି ଶଯ୍ୟାରୁ ଉଠିବାକୁ କହିଛନ୍ତି। ଏହି ସମୟରେ ମନ୍ଦିରରେ ଶୁଆ, କୁଆ, କୋଇଲି, କୁକୁଡ଼ାମାନଙ୍କର ଶବ୍ଦ ଶୁଣାଯାଉଥିବାର କଥା ମଧ୍ୟ କହିଛନ୍ତି। ଶ୍ରୀକୃଷ୍ଣ ଉଠିଲେ ଝରିରେ ରଖିଥିବା ବାସନୀରରେ ତାଙ୍କ ମୁହଁ ଧୋଇଦେବେ ବୋଲି ମାତା କହିଛନ୍ତି। ଏହାପରେ ଅମୃତ ପାଣି କଦଳୀକୁ ଲବଣୀ ସହିତ ଗୋଳାଇ ଖାଇବାକୁ ମଧ୍ୟ ଦେବେ। ଅଧାମ, ଗୋଟିକା, ପୁଳି, ଖଣ୍ଡ ଇତ୍ୟାଦି ଖୁଆଇବେ ବୋଲି ମଧ୍ୟ ମାତା ଯଶୋଦା କହିଛନ୍ତି। କୃଷ୍ଣଙ୍କର ସହିତ ବଳରାମଙ୍କୁ ମଧ୍ୟ ଶୀଘ୍ର ଶଯ୍ୟାତ୍ୟାଗ କରିବା ପାଇଁ କହିଛନ୍ତି। ସେ ଉଠିବାରେ ଡେରି ହେଲେ ତାଙ୍କ ଯିବାରେ ବିଳମ୍ବ ଘଟିବ ବୋଲି ମଧ୍ୟ କହିଛନ୍ତି। ସେମାନେ ଗାଈ ଗୋଠ ନେଇ ଜଙ୍ଗଲକୁ ଯିବେ। ସେମାନେ ତା ସହିତ ଅନ୍ନ ନେଇ, ଦଧି ଅନ୍ନ ନେଇ ନଦୀ କୂଳରେ ଖାଇବେ ବୋଲି ଯଶୋଦା ମନେ ପକାଇ ଦେଇଛନ୍ତି। ବିଗତ ଦିନରେ ଗୋରୁ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଅଧିକ ନିଦରେ ଶୋଇଯାଇଛନ୍ତି ବୋଲି ଯଶୋଦା ସନ୍ଦେହ କରିଛନ୍ତି। ହୁଏତ ସେଥିପାଇଁ ତାଙ୍କ ଶରୀର ଅଶକତ ଲାଗୁଥିବା କଥା ସେଠାରେ ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରଭାତ ହେବାରୁ ଗୋପ ବାଳକମାନେ ମଧ୍ୟ ସିଂହଦ୍ୱାର ନିକଟରେ ଆସି ଶ୍ରୀକୃଷ୍ଣଙ୍କୁ ଦିନକର ଆସିଲେ ବୋଲି ସୂଚନା ପ୍ରଦାନ କରିଛନ୍ତି। ସୂର୍ଯ୍ୟଙ୍କ ଉଦୟ ପରେ ଶ୍ରୀକୃଷ୍ଣ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମଧ୍ୟ ସେମାନେ ଜଣାଇଛନ୍ତି। କବିଙ୍କର ନିଜ ଭକ୍ତିଭାବ ପ୍ରକାଶ କରି କବିତାଟିକୁ ଏଠାରେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ଏହି ବିଷୟଟିର ପ୍ରଶ୍ନ ଉତ୍ତର କରି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଧନ୍ୟବାଦ।